ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମୋ ମା କ'ଣ କରୁଛି ଦେଖିବା ଚାଲନ୍ତୁ। ମା, କ'ଣ କରୁଥିଲ?
ମୁଁ ବା ଭାତ ଖାଇବି ବୋଲି ବନେଇଛି।
ମୋ ମା ଭାତ ଖାଇବ ବୋଲିକି ପଖାଳ ଭାତ, ବଡ଼ି, ଟମାଟୋ, କଞ୍ଚା ଲଙ୍କା ଭାଜିଛି। ଏପଟେ କ'ଣ ବାଇଗଣ ଆଳୁ ଭାଜିଛି। ମୋର ଦେଖନ୍ତୁ ଗରମ ଭାତ, ଗରମ ଭାତ। ଏଠି ଦେଖନ୍ତୁ କ'ଣ କରୁଛନ୍ତି। ଏଠି ମୋ ବାବାକୁ ତା ମାଉସୀ ଦୁଇଟା ତାକୁ ସଜ କରୁଛନ୍ତି। ମୁଁ ଖାଉଛି। ମୁଁ କାହିଁକି ସକାଳୁ ସକାଳୁ ଏତେ ରେଡ଼ି ହେଇଛି କହିପାରିବେ? ମୁଁ ଆଜି କୁଆଡ଼େ ଯିବି? ମୁଁ ଆଜି ମୋ ବାବାର ତା ଡାର୍ଲିଂ ପାଖକୁ ଯିବି। ଯିବି କୋଉ ଡାର୍ଲିଂ ପାଖକୁ ଯିବା? ଜେଜେମା ଡାର୍ଲିଂ କତିକି ଯିବା। ଜେଜେମା ଡାର୍ଲିଂ କତିକି ଯିବ ମୋ ବାବା, ତା ଜେଜେମା ପାଖକୁ ଯିବ ଆଉ ମେଡିକାଲ ଯିବ। ଚାଲନ୍ତୁ, ମୁଁ ଖାଇକି ଯାଉଛି, ଦେଖିବା କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ଏଇ ଲିନା ଆଉ ହେଉଛି ଗେଲିରେ ନା ସକାଳ, ହଁ ଲିନା, ସରି ସରି, ଲିନା ଜିନା ନା ସକାଳୁ ବିରିୟାନୀ ଖାଇସାରିଲେଣି ନା?
ନା, ବିରିୟାନୀ ନୁହେଁ।
ଆମେ ଇଟିଲି ତରକାରୀ।
ଇଟିଲି ତରକାରୀ ଦେଲା, ବିରିୟାନୀ ସକାଳୁ ବିରିୟାନୀ କିଏ ଦେବ?
ଆମେ ପଖାଳ ଭାତ ଖାଉଛୁ, ଗରିବ ଲୋକ ଆଜ୍ଞା ଆମେ, ପଖାଳ ଭାତର ପେଟ ଶାନ୍ତି।
ଆମେ 2 ଟଙ୍କାର ଇଟିଲି ଘୁଗୁନି ଆଣିକି ଖାଇଛୁ, ବେଶୀ ପଇସା ଆମ ପାଖେ ବି ନାହିଁ।
2 ଟଙ୍କାରେ ତ ଇଟିଲି ଘୁଗୁନି ଦଉନାହାନ୍ତି।
ହଁ, ଦଉଛନ୍ତି ଟଙ୍କାକିଆ ଇଟିଲି, ତମ ଟଙ୍କା କରି।
2 ଟଙ୍କାରେ କିଏ ଦେବ? ଇଟିଲି ଗୋଟା 5 ଟଙ୍କା।
ଇଟିଲି ଗୁଡ଼ା 5 ଟଙ୍କା।
40 ଟଙ୍କାରେ ଆଣିକି ଖାଇସାରିଲୁଣୁ ସକାଳୁ ଛୁଆ ଝିଅର ମୋର।
ତାହେଲେ କୁଟିବତୀ
କାଇଁ?
ସକାଳୁ ଇଟିଲି ଘୁଗୁନି 40 ଟଙ୍କା ମାନେ
ସବୁବେଳେ 40 ଟଙ୍କା ଲେଖା ସବୁ।
ଏଇ ତୁ ଗୋଟେ 25 ଟଙ୍କାର ଆଣିକି କଣ 30 40 ଟଙ୍କା କହୁଛୁ?
ନା ନା, ଶୁଣୁ, ଆମର ହିସାବ, ଆମେ ଧର ଆଜି ଆଣିବୁ 25 ଟଙ୍କାର, ତା ପୂର୍ବ ଦିନ ଆଣିଥିବୁ 60 ଟଙ୍କାର। ତୁ କାଲି କେତେ ଟଙ୍କାର ଆଣିଥିଲୁ ମୋର?
40।
40 ଟଙ୍କା। ତୁ ଦିନରେ କେତେ ଟଙ୍କା ଆଣିଥିଲୁ ତୋର?
20 ଟଙ୍କାର।
60 ଟଙ୍କାର ଦିନରେ ଆଣିଲେ 60, ଗୋଟେ ଦିନ ଆଣିବୁ 60 ଟଙ୍କା, ଆଉ ଗୋଟେ ଦିନ ଆଣିବୁ 40 ଟଙ୍କା, ମାନେ 100 ଟଙ୍କା 2 ଦିନ।
ଓ ମାଇ ଗଡ୍, ତାହେଲେ ଦିନକୁ ଖର୍ଚ୍ଚ ତମର 50 ଟଙ୍କା।
100 ଟଙ୍କା।
20 20 ଟଙ୍କାର ଇଟିଲି ଘୁଗୁନି ଆଣିଲେ ଜଣକା।
ଶୁଣୁ ମା, ସେ କୁଟିପତି ଲୋକ ତାଙ୍କର ମାସକୁ ହିସାବ କରିଦେ କେତେ ଟଙ୍କା ହବ। ମାସ କେତେ ଟଙ୍କା ଲୋ ଭାଙ୍ଗିରି? 50 ଟଙ୍କା ନା?
1500 ଟଙ୍କା।
1500 ଟଙ୍କା ସକାଳ ଜଳଖିଆ। ଆଜ୍ଞା, ଆମ ପାଇଁ 1500 ଟଙ୍କା ନାହିଁ। ଆମର ଗରମ ଭାତ, ପଖାଳ ଭାତ, ବଡ଼ି।
ଆମର ରାନ୍ଧିବୁନି ସକାଳୁ ବୋଲି ସେଇଥିପାଇଁ ସକାଳୁ କିଣି ଆଣିକି ଖାଇଦଉଛୁ। ଖାଲି ଗରିବ ଲୋକ, ପରିବା ରେଟ୍ ଯେତିକି ହେଲାଣି, ବିରି ରେଟ୍ ଯେତିକି ବଢି ଆସିକି ବନେଇ ଖାଉଛି, ଆଉ ଗରିବ ନା ପୁଅ ତୁ କହିଦେ।
ବଡ଼ି 200 ଟଙ୍କା।
ପୁଅ କହ, ମମି କାହିଁ ମିଛ କହୁଛୁ କହ।
ଝିଅ କଣ ଚକୁଡ଼ି ହବ, ଭାତ ଗୁଣ୍ଡା ଧରି ବସିମି ଚାକା ମାଣ୍ଡିବ।
ସକାଳୁ ସକାଳୁ କିଏ 8ଟା ବେଳୁ ପଖାଳ ଖାଏ, ନିହାତି କମେଣ୍ଟ କରିକି ଜଣେଇବେ। ମୋ ମା ସକାଳୁ ପଖାଳ ଖାଉଛି, ମୋ ଦେହ ଭଲ ନାହିଁ ବୋଲିକି ମୁଁ ଗରମ ଭାତ ଖାଉଛି ନା କ'ଣ? ଆଉ ଦୁଇ ଜଣ ଠାକୁର ବସିଛନ୍ତି, ଆଉ ତିନି ଜଣ, ତାଙ୍କୁ କହିଲା ବେଳକୁ ଖାଇବ ଆସ, କହୁଛନ୍ତି ଆମେ ଇଟିଲି ଘୁଗୁନି ଖାଇସାରିଛୁ। ଆମେ ତ ଖାଉଛୁ, ଖାଇସାରିଲା ପରେ ଆମେ ମେଡ଼ିକାଲ ଯିବୁ। ମେଡ଼ିକାଲରେ କ'ଣ ହେଉଛି ଦେଖିବା ଚାଲ। ଫାଇନାଲି ଖାଇବା ପିଇବା ସରିଗଲା, ଏବେ ପୁଅକୁ ନେଇକି ମେଡ଼ିକାଲ ଚାଲିଲୁ। ଚାଲ ଆ ପୁଅ। କାଇଁ ଲୋ ତା ଟୋପି କାଇଁ?
ଯାଉନୁ।
ତା ଟୋପି କାଇଁ ଲୋ ଝିଅ? ଟୋପି ଆଣିଜାନି।
ଟୋପି କାହିଁକି ଦେବୁ? ଖରା ହେଲାଣି।
ନା ନା, ଥଣ୍ଡା।
ଦିନରେ ଟୋପି ଦେ ନା।
ଆସିଲା ବେଳକୁ ଧର ତୁ ଟୋପିଟା ଇଏରେ ବ୍ୟାଗ ରଖିଦେ।
ମା, ମାଉସୀ ମାରୁଛି ଲୋ। କହିଦେନି ଟାଟା। ଆମ ଘରକୁ ଆଜି ଯିମୁ, କୁଣ୍ଡିବାଗ ଆଜି ଯିମୁ, ଅଙ୍ଗନବାଡ଼ି ହେଇକି ଆମ ଘରୁ ବୁଲିବାଲିକି ଟିକେ ପଳେଇ ଆସିବୁ ଆଉ ମେଡ଼ିକାଲ ହେଇକି।
ସେଇଭଳିଆ ବୁଲଉନୁ ଏଇଭଳିଆ।
ସମସ୍ତଙ୍କୁ ବୁଲେଇ ଦେଖେଇ ଦେ ଟିକେ।
ତୁ କିଛି ଦେଖଉନି, ଇଏ ଯାହା ଭିଡିଓ କରୁଛି।
ଭିଡ଼ିଓ ଭଲ କରୁଛି, ସମସ୍ତେ ଦେଖ।
ବାଙ୍ଗିରି ସବୁଠୁ ମସ୍ତ ଭିଡ଼ିଓ ବନଉଛି। ଯେତିକି ବି କରିଛି ସେ ସବୁ ଲାଇନ୍ ବାଇ ଲାଇନ୍ କରିଛି।
ଲାଇନ୍ ବାଇ ଲୁଣ ପାଇଲା ଆମର, ଲଙ୍କା ପାଇଲା, ହଳଦୀ ପାଇଲା, ଗରମ ମସଲା ପାଇଲା, ଯାହା ଯାହା ପଡ଼ିଲା ସବୁ ଭିଡ଼ିଓର ଦେଖେଇ ପକା।
ଇଏ ବି ଗୋଟେ ଯିବ।
ଯିଏ ରାନ୍ଧିବ ବି ରାନ୍ଧି ପାରିବ ସେଇ ରେସିପିର।
ବାଙ୍ଗିରି ଉଲ୍ଟା ପିନ୍ଧି।
ଫୁଲଟା ରହିବା ଆଗକୁ।
ଖରା ହଉ ପଛେ, ଏଇଟା ଖରାର
ପବନଟା ପଶିବନି ନା।
କାନରେ ଗାଡ଼ିରେ ଗଲେ ହାୱା ବସିବ କେମିତି? ଆଉ ଟିକେ ଟାଇଟ୍ ହେଇଯାନ୍ତା।
ପୁଅ ବାହାରିଲାଣି ତ ବାଏ ବାଏ, ମୁଁ ଯିବି ଆମ ଘରକୁ ବୁଲି ଆସିବି।
କଣ ଚାଲାକି ନା ଖାଉନି, ପାଟି ବନ୍ଦ କରିଦଉଛି।
ନାତି।
ଦେଖୁନ ତାଙ୍କ ମୁହଁକୁ।
ହେଲା।
ତାର ତ ତା ଗାଣ୍ଡି ମୁଣ୍ଡ ସବୁ ସମାନ ଜାମା।
ହଁ, ସେଇଥିପାଇଁ ବା ହାୱା ପଶିବନି ବୋଲିକି। ଚାଲ ମା, ହାଲୋ, ଚାଲ।
କିଏ ହେଲେ ଜୁଳୁ କଲ୍ କରୁଛି।
ଦେ ଦେ ଦେ।
ହେବି।
ହବି ହବି, ତା ବାବା ଫୋନ କଲେଣି।
ନେଇକି ଯା।
ଚାଲ। ଫାଇନାଲି ଆମେ ଭଦ୍ରକରେ ଆସି ପହଞ୍ଚି ଯାଇଛୁ। ଆମ ଝିଅ, ମୁଁ, ଆମ ପୁଅ ବସିଛୁ। ଚାଲନ୍ତୁ ଯିବା ମେଡ଼ିକାଲ। ଫାଇନାଲି ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଏ ଆମ ଝିଅ ବ୍ୟାଗ୍ ଧରିକି ଛିଡ଼ା ହେଇଛି। ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ। ଆମେ ଏଠି ନମ୍ବରିଂ କରିବା ପାଇଁ ଆସିଛୁ। ପଞ୍ଜିକା କେନ୍ଦ୍ରକୁ ଆମେ ନମ୍ବର କରିବା ପାଇଁ ଆସିଛୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର। ଫାଇନାଲି ଆମ ପୁଅକୁ ମେଡ଼ିକାଲରେ ଦେଖେଇକି ତାର ମେଡ଼ିସିନ ନେଇକି ଚାଲିଲୁ ଏବେ ଶ୍ୱଶୁର ଘର। କୁଆଡ଼େ ଯିବେ ଝିଅ? ଝିଅ ମୋ ବ୍ୟାଗ୍ ବୋହୁଛି, ମୁଁ ପୁଅକୁ ଧରିଛି। ଚାଲିଲୁ ଅଟୋ କତିକି। ଚାଲ, ଅଟୋ କତିକି ଯିବା। ଅଟୋଟା ଏଠି କେତେ ଦୂର ଦେଖିବେ, ଦେଖନ୍ତୁ। ଏଇ ଏଇ ଏଇ, ମୋ ବାବାଟା ବହୁତ ଦୁଷ୍ଟ ହେଉଛି, ମୋତେ ପୁରା ହଇରାଣ କରିଦେଇ ସାରିଲାଣି। ମା ଆସିନି ଆଜି, ସେଥିପାଇଁ ମୋତେ ବହୁତ ହଇରାଣ କରୁଛି ଆଜି। ଚାଲ, ଅଟୋ ପଳେଇଲା ଗୋଟେ ଅଟୋ। ଚାଲ। ଫାଇନାଲି ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମେ ଅଜୁକୁ ୱେଟ୍ କରୁଛୁ। ଅଜୁ ଆସିଲେ ଆମେ ଯିବୁ ଆମ ଘରକୁ। ଅଜୁ ଏବେ କହିଲେ ବାଇପାସରେ ଅଛି, ଆସୁଛନ୍ତି। କେଉଁ ବାଟେ ଆସିବେ ଆଉ ଆସିଲେ ଆମେ ଯିବୁ। ମୋ ବାବା ତାର ଶୋଇ ପଡ଼ିଛି, ମୁଁ ତାକୁ ଧରିକି ଛିଡ଼ା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।